ଗଞ୍ଜାମ ଜିଲ୍ଲା ଧରାକୋଟ ସମୟରେ ବାତ୍ୟା ସମୟରେ ପିଲା ଜନ୍ମ ହୋଇଛନ୍ତି, ଯାହା ସୂଚନା ଆସୁଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବରଡାବିଲି ଅଞ୍ଚଳର ରିନିକାଲତା ବେହେରା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ବାତ୍ୟା ଗୁଲାବ ପାଇଁ ତାଙ୍କୁ ଆସିକା ମେଡିକାଲରୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏବେ ଉଭୟ ମା ଓ ପୁଅ ସୁସ୍ଥ ଅଛନ୍ତି। ମହିଳାଙ୍କୁ ସୁରକ୍ଷିତ ଡାକ୍ତରଖାନାରୁ ଆଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି।
ଯେଉଁ ଲେଡ଼ିସ୍ ଆସିଥିଲେ, ସିଏ ହେଲା ବରଡ଼ାବିଲିରୁ ଧରାକୋଟ ବ୍ଲକରୁ ଆସିଥିଲେ। ଦିନ 1ଟା ବେଳେ ଆସିଥିଲେ ଆଉ 1:55 ତାଙ୍କର ଗୋଟେ ପୁଅଟି ଜନ୍ମ ହେଇଥିଲା ଆଉ ମା ପୁଅ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିଲେ। ଆମର ଗୁଲାବ ହେବା ପାଇଁ ଆମର ପ୍ରାଥମିକତା ଥିଲା ଗର୍ଭବତୀ ଆଉ ଶିଶୁମାନଙ୍କୁ କେମିତି ଯେତେ ଶୀଘ୍ର ଆମେ ସିଫ୍ଟ କରିଦେବୁ ଆମ ମେଡ଼ିକାଲକୁ, ମାନେ ଶୀଘ୍ର। ଆଉ ସେଥିପାଇଁ ବୋଲି ଆମ ସରାଉଣ୍ଡିଂ ବ୍ଲକର ବହୁତ ସାରା ପ୍ରେଗନେଣ୍ଟ ଓମେନ୍ ଆଉ ଯେଉଁ ଛୁଆ ସିକ୍ ଅଛନ୍ତି, ସେମାନଙ୍କୁ ସବୁ ସିଫ୍ଟ କରାଯାଇଥିଲା। ଆଉ ଏଇଠି ଆମେ ତାଙ୍କର ସବୁ ଚିକିତ୍ସା କରୁଥିଲୁ। ବର୍ତ୍ତମାନ ସବୁ ପେସେଣ୍ଟ ଭଲ ଅଛନ୍ତି, କାହାର ବି କିଛି ଅସୁବିଧା ହେଇନି।